ମାହାଙ୍ଗାରୁ ଯେଉଁ ଘଟଣା ଆସିଛି ଯେ କିଭଳି ଭାବରେ ଦୁର୍ବ୍ୟବହାର ରହିଛି ଏବଂ ଅପରାଧର ସୀମା ଟପିଛି, ରାସ୍ତାରେ ମହିଳା ବିଚାରପତିଙ୍କୁ ଦୁର୍ବ୍ୟବହାର। କଟକ-ଚାନ୍ଦବାଲି ରାସ୍ତାରେ ଜଣେ ବ୍ୟକ୍ତି ମହିଳା ବିଚାରପତିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କଟକ ସାଲେପୁର ଏଡିଜେ କୋର୍ଟ ଅଧୀନରେ ଥିବା ଏକ କୋର୍ଟର ମହିଳା ବିଚାରପତିଙ୍କୁ ଜଣେ ରୋଡ ରୋମିଓ କମେଣ୍ଟ ପାସ୍ କରିଥିଲା। ଗତକାଲି ସନ୍ଧ୍ୟା 7ଟା ବେଳେ ସ୍କୁଟିରେ ଯାଉଥିବା ବେଳେ କୋଲଣପୁରଠାରେ ସେ ଅଟକିଥିଲେ। ସେଠାରେ ଦୁର୍ବୃତ୍ତ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଯାଇ ଅଶାଳୀନ ବ୍ୟବହାର କରିଥିଲା। ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ସମ୍ପୃକ୍ତ ବିଚାରପତିଙ୍କ ସୂଚନା ଆଧାରରେ ସାଲେପୁର ଉପଖଣ୍ଡ ପୁଲିସ ସମ୍ପୃକ୍ତ ରୋଡ ରୋମିଓକୁ ଠାବ କରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଓଡ଼ିଶା ପୁଲିସ ବିବାଦରେ ରହିଥିବା ବେଳେ ଜଣେ ମହିଳା ବିଚାରପତିଙ୍କୁ ଏଭଳି ଦୁର୍ବ୍ୟବହାର କଟକ ଗ୍ରାମାଞ୍ଚଳ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ତ ମାହାଙ୍ଗାରୁ ଏଭଳି ଗୋଟିଏ ଅଭାବନୀୟ ଖବର ଆସିଛି ଯେ କେମିତି ଅପରାଧୀର ସୀମା ଟପୁଛି ଧୀରେ ଧୀରେ। ରାସ୍ତାରେ ମହିଳା ବିଚାରପତିଙ୍କୁ ଦୁର୍ବ୍ୟବହାରର ଖବର ଆସିଛି। କଟକ-ଚାନ୍ଦବାଲି ରାସ୍ତାରେ ଜଣେ ବ୍ୟକ୍ତି ମହିଳା ବିଚାରପତିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। କଟକ ସାଲେପୁର ଏଡିଜେ କୋର୍ଟ ଅଧୀନରେ ଥିବା ଏକ କୋର୍ଟର ମହିଳା ବିଚାରପତିଙ୍କୁ ଜଣେ ରୋଡ ରୋମିଓ କମେଣ୍ଟ ପାସ୍ କରିଥିଲା। ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟା 7ଟା ବେଳେ ସ୍କୁଟିରେ ଯାଉଥିବା ବେଳେ କୋଲଣପୁରଠାରେ ସେ ଅଟକିଥିଲେ। ସେଠାରେ ଦୁର୍ବୃତ୍ତ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଯାଇ ଅଶାଳୀନ ବ୍ୟବହାର କରିଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଏକାଠି ହୋଇଯାଇଥିଲେ ତ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବିଚାରପତିଙ୍କ ସୂଚନା ଆଧାରରେ ସାଲେପୁର ଉପଖଣ୍ଡ ପୁଲିସ ସମ୍ପୃକ୍ତ ରୋଡ ରୋମିଓକୁ ଠାବ କରିଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେ କମେଣ୍ଟ ପାସ୍ କରିଥିଲା। ଇଏ ହେଉଛି ସେଇ ରୋଡ ରୋମିଓ ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରୋଡ ରୋମିଓର କିଭଳି କାରନାମା ରହିଥିଲା, ଅର୍ଥାତ୍ ବର୍ତ୍ତମାନ ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁଲିସକୁ ବିବାଦରେ ଥିବାବେଳେ ମହିଳା ବିଚାରପତିଙ୍କୁ ଏଭଳି ଦୁର୍ବ୍ୟବହାର କଟକ ଗ୍ରାମାଞ୍ଚଳ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ତ ଇଏ ବର୍ତ୍ତମାନ ସମୟରେ ଗୋଟିଏ ଅଭାବନୀୟ ଘଟଣା ଯେ ଦୁର୍ବ୍ୟବହାର କେମିତି କରାଯାଇଛି ଜଣେ ମହିଳା ବିଚାରପତିଙ୍କୁ। ଲୋକମାନେ ଯେତେବେଳେ ଏକାଠି ହେଇଗଲେ ସେତେବେଳେ ଏ ରୋଡ ରୋମିଓ ଜଣକ ଯାହାକି ଖସି ପଳାଇଥିଲା। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ଏ ଘଟଣା, ସ୍କୁଟିରେ ଯାଉଥିବା ବେଳେ ଯେତେବେଳେ ଅଟକିଥିଲେ ରୋଡ ରୋମିଓ ଜଣକ ତାଙ୍କୁ କମେଣ୍ଟ ପାସ୍ କରିଥିଲା।